ହାତୀ ଉପଦ୍ରବରେ ଭୟଭୀତ ଗ୍ରାମବାସୀ, ବ୍ୟାପକ ଚାଷ ନଷ୍ଟ। ବଲାଙ୍ଗୀର ସଦର ବ୍ଲକ ସିକାଛିଡ଼ା ଗ୍ରାମ ପଞ୍ଚାୟତ ଅଞ୍ଚଳରେ ହାତୀ ଉପଦ୍ରବ। ଖଇସବାହାଲି ଓ କନକପୁର ଗାଁରେ ହାତୀଙ୍କ ଚଳପ୍ରଚଳକୁ ନେଇ ଭୟଭୀତ ସ୍ଥାନୀୟ ଲୋକେ। ହାତୀପଲ ଚାଷ ଜମିରେ ପଶି ରୁଆ ଧାନ ସହ ଚାଷକୁ ଦଳି ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଫଳରେ ଚାଷୀଙ୍କ ଚିନ୍ତା ବଢ଼ିଛି। ହାତୀ ଗାଁ ନିକଟକୁ ଆସି ଚାଷ ଜମିରେ ପଶିଥିଲେ। ଏକର ଏକର ଜମିରେ ଥିବା ରୁଆ ଧାନ ଓ ଅନ୍ୟାନ୍ୟ ଚାଷକୁ ଦଳି ନଷ୍ଟ କରିଦେଇଛନ୍ତି। ହାତୀଙ୍କ ଚଳପ୍ରଚଳକୁ ନେଇ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଖବର ପାଇ ବଲାଙ୍ଗୀର ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ସତର୍କ କରାଇଛି। ହାତୀଙ୍କୁ ସୁରକ୍ଷିତ ଭାବେ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଚାଷୀଙ୍କ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବାକୁ ଦାବି ହୋଇଛି।
ଜଣା ଭୋଇ, ସଭାପତି, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, ବଲାଙ୍ଗୀର। ଆଜି ଆମର ଅଭିଯୋଗ ହେଉଛି ଯେ ବର୍ତ୍ତମାନ ବଲାଙ୍ଗୀର ବ୍ଲକର ସିକାଛିଡ଼ା ଗ୍ରାମ ପଞ୍ଚାୟତର ଖଇସବାହାଲି ଏବଂ କନକପୁର ପାଖେ ମାନେ ହାତୀ ପଲ ଅଛନ୍, ଯେନ୍ଟା ମାନେ 18ରୁ ଉର୍ଦ୍ଧ୍ୱ ହାତୀ ଅଛନ୍। ବର୍ତ୍ତମାନ ଯେ ଚାଷ ଜମିକି ନଷ୍ଟ କରିଦେଉଛନ୍, ପନିପରିବାକେ ନଷ୍ଟ କରିଦେଉଛନ୍। ଘର ମାନେ ଅଛେ, ମାନେ ଆଦିବାସୀ ମାନେ ସବୁ ସେ ବସବାସ କରୁଛନ୍। ତେଣୁ ବର୍ତ୍ତମାନ ବହୁତ ଭୟରେ ଅଛନ୍। ତେଣୁକି ଆମେ ଜଙ୍ଗଲ ବିଭାଗକୁ ଅନୁରୋଧ କରୁଛୁ, ଅତି ଶୀଘ୍ର ଆସିକରି ସେ ହାତୀ ପଲକେ ବାହାର କରୁନ୍ ଏବଂ ଗାଁ ମୁଣ୍ଡରେ ଯେହେତୁ ଲାଇନ୍ କାଟି ଦିଆଯାଉଛି ହାତୀ ଲାଗି, ସେମାନେ ସୋଲାର ଲାଇଟ୍ ଲଗାଇବା ଦାବି କରୁଛୁ। ଏଇଟା ହେଉଛି ଆମର ଦାବି।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।